झूमे लहर लहर इति ओती चारो डहर भुइया के भाग हरियागे। नांगर किसान के जांगर किसान के काम बुताला सुरतागे रे आगे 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 हरेली तिहार रे आगे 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 हरेली तिहार।
ଇଟା ହଉଛେ ଗ୍ରାମ ଦେବୀ, ଯେନ୍ଟାକି ଆମେ ଭାତ ପରସୁ ବୋଲି କହେସୁଁ। ଆଉ ଇଟା ଦେଖବାର୍ ପଥର ଭଲିଆ ଦିଶୁଛେ, ଲେକିନ୍ ଇଟା ମାନେ ଗୁରସ୍ରେ ଥୁଇଦେଲେ ଇଟା ଭିତରେ ଯେନ୍ ଦେଖୁଥିବେ, ଇଥି ରଞ୍ଚେ ରଞ୍ଚେ ଛୁଆମାନେ ବାହାରି କରି ଇଟା ଏନ୍ତା ବଡ଼କା ହେସନ୍ ଆଉ ଗୁରସ୍କେ ପିଇସନ୍। ଇଟା ହଉଛେ ଗ୍ରାମ ଦେବୀ ଭାତ ପରସୁ। ଯଦି କେହି ନୁହେଁ ଦେଖନ୍ ବେଲେ ଇଟା ଦେଖି ପକେଇଥାଉନ୍ ଟିକେ। ଇଟା ଦେଉପାଲି ଦେମୁଲଗୁଡ଼ିରେ ଅଛନ୍ ଆଉ ବହୁତ ବୁଲୁଛନ୍ ବି ଇଦି ସେଦି ଦେଲାସଗୁଡ଼ିରେ। ଇଟା ହଉଛେ ଭାତ ପରସୁ।
ଦେଉପାଲି ଦେବତା।
ହଁ, ଏଇଟା ଦେଉପାଲିର ଦେବତା।
ଏଟା ଆମର ଜାନତେ ଏଇଟା ସତ୍ ଅଛି କହିନି, ସତ୍ ଅଛି। ଆଉ ଏଥିର ଶକ୍ତି ଅଛି, ଐଶ୍ୱର୍ଯ୍ୟ ଶକ୍ତି। ଗାଁର ସବୁ କାମ ଭଲ ହଉଛି। ଆଜି ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟା ଓଡ଼ିଶାର ଗଣପର୍ବ ଅଟେ। ଏହା ଆଦିଶକ୍ତି ଜଗଜ୍ଜନନୀ ଗ୍ରାମ ଦେବୀଙ୍କର ପୂଜା କରାଯାଏ। ଆମ ଗାଁ ଦେଉପାଲି ଠାରେ ମଧ୍ୟ ଏହା ପୂଜା ପ୍ରତିବର୍ଷ ହେଉଛି। ଗାଁର ସମସ୍ତେ ଏଠାକୁ ଆସି ଶାନ୍ତି ଶୃଙ୍ଖଳାରେ ପୂଜା କରନ୍ତି। ଗାଁର ସବୁ ମଙ୍ଗଳ।
धान झूमे लहर लहर इति ओती चारो डहर भुइया के भाग हरियागे। नांगर किसान के जांगर किसान के काम बुताला सुरतागे रे आगे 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 हरेली तिहार रे आगे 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 हरेली तिहार। धान झूमे लहर लहर इति ओती चारो डहर भुइया के।
ଆମ ଦେଉପାଲି ଗ୍ରାମରେ ଆଜିକୁ ହେଲା 100 ବର୍ଷରୁ ଅଧିକ ହେଲାଣି। ଆମର ପୂର୍ବପୁରୁଷ ଦେମୁଲଗୁଡ଼ିରେ ପୂଜା କରି ଆସୁଛନ୍ତି। ଆମର ଝାଙ୍କର ମୁଁ ଚୌକିଦାର, ସମସ୍ତେ ପୂଜା କରି ଆସେ। ଗାଁର ସମସ୍ତେ ଆସି ଏଠାରେ ପୂଜା କରନ୍ତି ଆଉ ଗାଁ ସବୁ ମଙ୍ଗଳ ହୁଏ। ଏମିତି ପ୍ରକାର ଆମର ଗାଁର ସବୁ ସୁବିଧା ହେଉଛି, ଗାଁ ଶାନ୍ତିରେ ଚଲୁଛି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
धान झूमे।